ପ୍ରତିଶୋଧ ପାଇଁ ପଦ୍ମ ଧରିଲେ ଅର୍ଦ୍ଧେନ୍ଦୁ, ହରାଇବା ପାଇଁ ଅଣ୍ଟା ଭିଡ଼ିବ ବିଜେଡି। ସୁରଙ୍କ ଗଡ଼ରୁ ଲଢ଼ିବେ ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ। ଅର୍ଦ୍ଧେନ୍ଦୁଙ୍କ ପାଇଁ ଜିତିବା ସମ୍ମାନର ପ୍ରଶ୍ନ। ବିଜେଡି ପାଇଁ ଅର୍ଦ୍ଧେନ୍ଦୁ ଚିନ୍ତାର କାରଣ। ବିଜେପି ଶୁଖିଲାରେ ଯୋଗ୍ୟ ପ୍ରାର୍ଥୀ ପାଇଲା। ଅର୍ଦ୍ଧେନ୍ଦୁ ଦାସଙ୍କ ଭଳି ଚାଲାକ ଚତୁର ସାମ୍ବାଦିକ ବିଧାନସଭାକୁ ଗଲେ ସରକାର ବାରମ୍ବାର ଅଡୁଆରେ ପଡ଼ିବେ ନିଶ୍ଚିତ। କିନ୍ତୁ ହାରିଗଲେ ପୂର୍ବପରି ସାମ୍ବାଦିକତା କରି ପ୍ରଶ୍ନ କରିବେ ଅର୍ଦ୍ଧେନ୍ଦୁ। ବିଜେଡି ପାଇଁ ଅର୍ଦ୍ଧେନ୍ଦୁ ତେଣୁ ମାଇଲେ ଗୋହତ୍ୟା, ଏଣୁ ମାଇଲେ ବ୍ରହ୍ମହତ୍ୟା। ଆଗ ଭଳି ଅର୍ଦ୍ଧେନ୍ଦୁଙ୍କୁ ଜେଲ ପଠାଇବା ଆଉ ସମ୍ଭବ ହେବନି, କାରଣ ସେ ଏବେ ବିଜେପି ନେତା। ତେବେ ଆଗାମୀ ଦିନରେ ଜଣାପଡ଼ିବ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ ନେତା ହୋଇ ବଞ୍ଚିବେ ନା ସାମ୍ବାଦିକ ହୋଇ। ସରକାରଙ୍କ ଜେଲର ଧମକ, କେସ୍ର ଛାଟ କାମ ଦେବ ନା ଫୁସ୍କି ଯିବ। ସେଦିନ ଝାଡ଼ପଡ଼ାର ଭିଡ଼ କହିଥିଲା, ଏ ସାମ୍ବାଦିକଟା ନେତା ହୋଇଗଲା। ଆଉ ଆଜି ତାହା ପ୍ରମାଣିତ ହେଲା। ବିଜେପିରେ ମିଶି ବିଜେଡି ବିରୁଦ୍ଧରେ ଯୁଦ୍ଧଂ ଦେହିର ଡାକରା ଦେଲେ ଅର୍ଦ୍ଧେନ୍ଦୁ ଦାସ। ଏବେ ଲଢ଼େଇ ଆର ପାର। ଅର୍ଦ୍ଧେନ୍ଦୁଙ୍କ ପାଇଁ ଜିତିବା ଲକ୍ଷେ, ହାରିବା ବି ଲକ୍ଷେ। ଜିତିଲେ ନେତା, ହାରିଲେ ସାମ୍ବାଦିକ। ତେବେ ସମୟ କହିବ ବଡ଼ ଖବରର ମୁଖ୍ୟ ସମ୍ପାଦକ ତଥା ବିଜେପି ନେତା ଅର୍ଦ୍ଧେନ୍ଦୁ ଦାସଙ୍କ ଭବିଷ୍ୟତ କ'ଣ ହେବ। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ ନ୍ୟୁଜ୍।